ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛୁ ଆଜି। ଯେହେତୁ ମ୍ୟାଡ଼ାମ, ଆମେ ତାଙ୍କ କତିରୁ ବହୁତ କିଛି ଶିଖିବାର ଅଛି, ସେଥିପାଇଁ ଆମେ ବହୁତ କିଛି ଶିଖିକି ତାଙ୍କ କତିରୁ ଯିବୁ। ଦେଶର ଆମର ସେ ଗୌରବ, ସବୁ କିଛି ଇନ୍ସପିରେସନ୍, ସବୁ କିଛି ଶିଖିବାର ଅଛି ତାଙ୍କ ପାଖରୁ, ସେଥିପାଇଁ ଦେଖିବାକୁ ଆସିଛୁ। ବହୁତ ବହୁତ ଖୁସି ଅଛୁ, ଯେହେତୁ ଆମ ଓଡ଼ିଶା ମାଟିର ସେ ଗର୍ବ ଗୌରବ, ସେଥିପାଇଁ ଆମେ ତାଙ୍କ କତିରୁ କିଛି ଶିଖିବୁ ଆଉ ଦେଖିବା ପାଇଁ ଆସିଛୁ ସେ କେମିତି। ସିଏ ବି ନାରୀ, ଆମେ ବି ନାରୀ, ସେଥିପାଇଁ ଆମେ କିଛି ଶିଖିବାକୁ ଆସିଛୁ ତାଙ୍କ ପାଖରୁ।
ରାଷ୍ଟ୍ରପତି ଆସିଛନ୍ତି ବୋଲି ଆମେ ବହୁତ ଖୁସି ଅଛୁ। ସେଥିପାଇଁ ତ 30 କିଲୋମିଟର ବାଟରୁ ଆସିଛୁ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କ କଥା ଶୁଣିବା ପାଇଁ, ତାଙ୍କଠୁ କିଛି ଜ୍ଞାନ ନେବା ପାଇଁ। ଆଉ ଯେହେତୁ ମୁଁ ତ ଗୋଟେ ଆଗ କହିବି ନା, ସିଏ ଜଣେ ନାରୀ, ଆମେ ବି ନାରୀ ହେଇକି ବହୁତ ଗର୍ବିତ, ବହୁତ ଉତ୍ସାହିତ ହେଉଛୁ ଯେ ଯାହା ହଉ ଗୋଟେ ନାରୀ ରାଷ୍ଟ୍ରପତି ଆଜି ହେଇଛନ୍ତି। ଆମେ ବି ଗୋଟେ ନାରୀ ହିସାବରେ ତାଙ୍କୁ ଦେଖିବାକୁ ଆସିଛୁ, ଜାଣିବାକୁ ଆସିଛୁ ଆଉ ତାଙ୍କ କଥା ଶୁଣିବାକୁ ଆସିଛୁ। ସିଏ ଯେହେତୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କର କିଛି କଥା, ତାଙ୍କର ଜ୍ଞାନ କିଛି ଆମେ ତାଙ୍କଠୁ ଶିଖିପାରିବୁ, ବହୁତ କଥା ତାଙ୍କଠୁ ଶିଖିପାରିବୁ, ଜାଣିପାରିବୁ, ସେଥିପାଇଁ ଆସିଛୁ। ଆମେ ବି ଅଛୁ ମିଶନ ଶକ୍ତିରେ ପ୍ରେସିଡେଣ୍ଟ ଅଛୁ, ସବୁ ମିଶନ ଶକ୍ତି ଜିପିରୁ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି, ଆମକୁ ବି ପାସ୍ ମିଳିଛି, ତେଣୁକରି ଆମେ ଆସିଛୁ ଆଉ ବହୁତ ଖୁସି ମନେ କରୁଛୁ ଆଉ।